ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବି, ଯାହା ଆପଣ ଅତି ସହଜରେ କରିପାରିବେ। ଯାହାକି ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଧରିକି ଆପଣ ଏହି ବଶୀକରଣଟି ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଜଣାଉଛି ଏମିତି ଏକ ବଶୀକରଣ, ଯାହା ଆପଣ କେବଳ ଗୋଟିଏ ମିନିଟରେ ଆପଣ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, କ'ଣ ସବୁ ବିଧିବିଧାନ ରହୁଛି, କେଉଁ ଦିନ କରିବେ ଏବଂ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛ ମାଧ୍ୟମରେ କିପରି କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବେ ନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣ କଦାପି ବୁଝିପାରିବେ ନାହିଁ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ନିଶ୍ଚୟ ବୁଝିପାରିବେ ଏବଂ ମୁଁ ଯେଉଁ ସବୁ ବିଧିବିଧାନ ଅନୁସାରେ କହିବି, ସେସବୁ ଆପଣ ନିଶ୍ଚୟ କରିବେ। ଦେଖିବେ, ଆପଣ ନିଶ୍ଚୟ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ସବୁ ଉପାୟ କହୁଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ, ସେସବୁ ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ। ଯାହା ସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି, ସେସବୁ ଦେଖିକି ପରୀକ୍ଷା କରିକି ସେସବୁ ଆପଣମାନଙ୍କୁ ଜଣାଉଛି। କାରଣ ଆପଣମାନଙ୍କର ସମସ୍ୟାଟି ଚାଲୁଥିଲେ ସେଇ ସମସ୍ୟାକୁ ଦୂର କରିପାରିବେ। କାରଣ ଏମିତି ଅନେକ ପ୍ରେମିକ ପ୍ରେମିକା, ଝିଅ ପୁଅ, ଅନେକ ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ନିଜର ସ୍ୱାମୀଟିକୁ ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଥାନ୍ତି, ନିଜର ପ୍ରେମିକ ପ୍ରେମିକାଟିକୁ ବଶୀକରଣ କରିବାକୁ ଚାହୁଁଥାନ୍ତି, କିନ୍ତୁ ସେମାନେ କରିପାରୁନଥାନ୍ତି। କିନ୍ତୁ ଏହି ପ୍ରୟୋଗ କରି ଆପଣ ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ ପ୍ରେମିକାଟିକୁ ହାତ ମୁଠାରେ ରଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି ସତ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଦେଖନ୍ତୁ ଭାଇ, ଆପଣମାନଙ୍କ ପାଇଁ ଆମେ ରାତି ଦିନ ପରିଶ୍ରମ କରୁଛୁ, ତ ସେଥି କାରଣରୁ ଆପଣମାନଙ୍କୁ କେବଳ ଲାଇକ୍ କରିବା ପାଇଁ କହୁଛୁ। ଆଉ ଆପଣମାନେ ଯଦି ମନ୍ତ୍ରଯନ୍ତ୍ର ଶିଖିବାକୁ ଚାହୁଁଥିଲେ, ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। କେବଳ ଫ୍ରିରେ କରିପାରିବେ, କୌଣସି ପଇସା ଲାଗିବ ନାହିଁ। କେବଳ ଫ୍ରିରେ କରିପାରିବେ, ଲାଇକ୍ ବି ଏବଂ ସବସ୍କ୍ରାଇବ୍ ମଧ୍ୟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ପ୍ରୟୋଗ ବିଧି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ, ଆପଣଙ୍କ ଗାଁରେ ଯେକୌଣସି ପାଖରେ ମଧ୍ୟ ଏହି ଗଛ ହୋଇଥିବ। ଏହି ଗଛକୁ କୁହାଯାଏ ଚାକୁଣ୍ଡା ଗଛ। ଏହି ଚାକୁଣ୍ଡା ଗଛର ତାହାରି ଚେରଟିକୁ ଆପଣମାନେ ଯେକୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ, କେବଳ ଆପଣ କ୍ୟାଲେଣ୍ଡର ଦେଖନ୍ତୁ ଅଶ୍ଳେଷା ନକ୍ଷତ୍ର କେଉଁ ଦିନ ପଡ଼ୁଛି, ସେ ଅନୁସାରେ ଅଶ୍ଳେଷା ନକ୍ଷତ୍ର ରବିବାର କିମ୍ବା ଶନିବାର ଯେଉଁଦିନ ପଡ଼ୁଛି, ସେଇଦିନ କ'ଣ କରିବେ? ସେଇ ଗଛ ପାଖକୁ ଚାଲିଯିବେ। ତାପରେ ସେଇ ଗଛଟିକୁ ଓପାଡ଼ିବେ ଏବଂ ସେଇ ଚେରଟିକୁ ହାତରେ ଧରିବେ ଆପଣଙ୍କ ଖାଇବା ହାତରେ। ଏବଂ ଆପଣ କ'ଣ କରିବେ? ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ସେଇ ଚେରଟିକୁ ଘରକୁ ଆଣି ପକାଇବେ ଏବଂ ସେଇ ଚେରଟିକୁ ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରିନେବେ। ତାପରେ ସେଇ ତାବିଜଟିକୁ ନିଜେ ପିନ୍ଧିବେ ବା ପାଖରେ ରଖିବେ। ତାପରେ ସେଇ ଝିଅ ବା ସେଇ ପୁଅ କିମ୍ବା ସେଇ ସ୍ତ୍ରୀ, ଯାହାର ନାଁରେ ଆପଣ ଆଣିଛନ୍ତି, ତାହାରି ପାଖକୁ ଚାଲିଯିବେ। ସେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବ ଏବଂ ଏହା ଜୀବନ ଥିବା ଯାଏଁ ଆପଣ ବଶୀକରଣ କରିକି ରଖିପାରିବେ ସେଇ ବ୍ୟକ୍ତିଟିକୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ।
ଯଦି ଆପଣ ଏହି ପ୍ରୟୋଗ ନିଜେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
କାର୍ଯ୍ୟସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।